ଗ୍ରାମର ସାନସାହି ଲୋକଙ୍କ ଅଭିଯୋଗ ଶୁଣିବାକୁ କେହିନାହ!ନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କରନ୍ଦ ପଞ୍ଚାୟତ କରନ୍ଦ ଗ୍ରାମ ସାନସାହିରେ 250ରୁ ଅଧିକ ଲୋକ ବାସ କରନ୍ତି। ସାହିବାସୀଙ୍କ ପାଇଁ ଜଳକଷ୍ଟ ବହୁମାତ୍ରାରେ ଅନୁଭୂତ ହେଉଥିବା ଅଭିଯୋଗ କରିଛନ୍ତି। ଘଟଣାରୁ ଜଣାଯାଏ ଯେ କରନ୍ଦ ଗ୍ରାମରେ ପୂର୍ବରୁ ପାଇପ୍ ଯୋଗେ ଜଳ ଯୋଗାଣ କରାଯାଇଛି, କିନ୍ତୁ ଗ୍ରାମର ସାନସାହିକୁ 6 ମାସ ହେବ ଯୋଗାଣ ବନ୍ଦ ହୋଇଛି। ପାଇପ୍ ଗୁଡ଼ିକ କୌଣସି କାରଣରୁ କଣା ହୋଇଯାଇଛି। ଏହାକୁ ମରାମତି କରି ପୁଣି କାର୍ଯ୍ୟକ୍ଷମ କରି ଜଳ ଯୋଗାଇ ଦେବା ପାଇଁ ସରପଞ୍ଚଙ୍କ ଦୃଷ୍ଟିଗୋଚର କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ସକାରାତ୍ମକ ପ୍ରତିକ୍ରିୟା ମିଳିପାରିନାହିଁ। ପରେ ସମିତି ସଭ୍ୟ, ଏମଏଲଏ ଓ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ସେମାନେ କେବଳ ସମାଧାନ ନିମନ୍ତେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, କିନ୍ତୁ ବାସ୍ତବତାରେ ଏପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ କିଛି ଦିନ ତଳେ ଗଣମାଧ୍ୟମର ପ୍ରତିନିଧିଙ୍କୁ ସମସ୍ୟା ବିଷୟରେ ଗ୍ରାମବାସୀ ଜଣାଇଥିଲେ। ଫଳରେ ଗଣମାଧ୍ୟମ ପ୍ରତିନିଧି ଏସ୍ଏସ୍ଡବ୍ଲ୍ୟୁର କନିଷ୍ଠ ଯନ୍ତ୍ରୀଙ୍କୁ ଅବଗତ କରାଇବାରୁ ସେ ଏହାକୁ 5-6 ଦିନ ଭିତରେ କାର୍ଯ୍ୟ ଆରମ୍ଭ କରି ଲୋକଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି କହିଛନ୍ତି। ବାକି ରହିଲା ସମସ୍ୟା ସମାଧାନ କେବେ ହେଉଛି?
କାରନ୍ଦା ଗ୍ରାମ ପଞ୍ଚାୟତ ସାନସାହିର ବାସିନ୍ଦା। ଆଜିକି 6 ମାସ ତଳେ ପାଣିର ବହୁତ ଅସୁବିଧା ହେଉଛି, କାରଣ 2 ବର୍ଷ ହେଲାଣି ଟ୍ୟାପ୍ ଲାଇନ୍ ଦେଇଛି, ହେଲେ ପାଣି ଆସୁନି ହେଲା। ଆଉ ଆମେ ବହୁତ ବାଟ 3 କିଲୋମିଟରରୁ ପାଣି ଆଣୁଛୁ। ତାପରେ ଖାଇବା ପାଣି, ପିଇବା ପାଣି, ଯେକୌଣସି ବି ପାଣି ଦରକାର ହେଉଛି, ପାଣି ପାଇଁକି ବହୁତ ଅସୁବିଧା ହେଉଛି। ଦୁଇରେ ପାଣି ଗୋଟେ ନଳକୂଅରୁ ବ୍ୟବହାର କରୁଛୁ। ଆଜିକି ବର୍ଷେ ହେଲାଣି ସେ ପୁରା ନାଲି ହେଇକିନା ଅଛି। ପାଣି ଆମେ ବ୍ୟବହାର କରୁଛୁ, କିନ୍ତୁ ଗାଧୋଇବା ପାଇଁ କେବଳ।
ରଜନୀ ସାହୁ। ଆଉ ପାଣି ଯୋଗୁଁ ଭାରି ପ୍ରୋବ୍ଲେମ୍, ପାଣି ବହୁତ କଷ୍ଟରେ ଆଣୁଛୁ। ପାଣି ଆଣି ସାରିଲା ପରେ 2ଟା ପାଣି ମୁଁ ବସି ପଡ଼ୁଛୁ।
ଆମ ଗାଁ ହେଲା କାରନ୍ଦା, କାରନ୍ଦା ସାନସାହିରୁ ଭାରତୀ ସାହୁ କହୁଛି, ୱାର୍ଡ଼ ମେମ୍ବର। ଆମ କାରନ୍ଦା ସାନସାହିରେ ପାଣି ପ୍ରୋବ୍ଲେମ୍ ଆଜି 6 ମାସ ହେଲା ହେଉଛି। କିଛି ଗ୍ରାମ ପଞ୍ଚାୟତ ସରପଞ୍ଚ କିଛି ଶୁଣୁନାହାନ୍ତି କି MPS MLA ବି ଶୁଣୁନାହାନ୍ତି। ଦରଖାସ୍ତ ବାରମ୍ବାର ଦେଇ ଚାଲିଛୁ, ବିଡ଼ିଓ ବି ଜଣା ହେଇଥିଲେ ବି, କିନ୍ତୁ କେହି ଶୁଣିବାର ଅସୁବିଧା। ପାଣି ତାପରେ ପାଣିଟା ନାଳି ହେଇଯାଏ ଯେ ପାଣି କେହି ପିଉନାହାନ୍ତି। ସେଇ ଅସୁବିଧା ଯୋଗୁଁ ବହୁତ ଦୂରରୁ ପାଣି ଆଣୁଛୁ ଆଉ।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।